ବୁଲେଟିନ୍ ଆରମ୍ଭ କରିବା ଓଡ଼ିଶାବାସୀଙ୍କର ଭାବାବେଗକୁ ଆଘାତ ଦେଇଥିବା ଭଳି ଏକ ଖବର। ଜଣେ ଜଣାଶୁଣା ସୋସିଆଲ ମିଡିଆ ଇନଫ୍ଲୁଏନସର ଶୁଭଙ୍କର ମିଶ୍ର ଏଭଳି ଏକ ଦାୟିତ୍ୱହୀନ ବୟାନ ଦେଇଛନ୍ତି, ଯାହା ଓଡ଼ିଶାରେ ପ୍ରବଳ ପ୍ରତିକ୍ରିୟା ସୃଷ୍ଟି କରିଛି। ସେ କହିଛନ୍ତି, ଯଦି କେହି ପ୍ରେମୀ ଯୁଗଳ ପୁରୀ ଶ୍ରୀମନ୍ଦିରକୁ ଯାଆନ୍ତି ତେବେ ତାଙ୍କର ବ୍ରେକଅପ୍ ହେବା ଏକ ପ୍ରକାର ନିଶ୍ଚିତ, ସେମାନଙ୍କ ବାହାଘର ମଧ୍ୟ ହେଇପାରିବ ନାହିଁ। ଆଶ୍ଚର୍ଯ୍ୟଜନକ ଭାବରେ ଏହି ବ୍ୟକ୍ତି ଜଣଙ୍କ ଏହାକୁ ଠିକ୍ ଦର୍ଶାଇବାକୁ ଯାଇ ଏକ ପୌରାଣିକ କାହାଣୀ ବି କହିଛନ୍ତି। ସେ କେଉଁ ଆଧାରରେ ଏଭଳି କହୁଛନ୍ତି ସେ ନେଇ କୌଣସି ତଥ୍ୟ ରଖିନାହାନ୍ତି। ଏପଟେ ପୁରୀର ଜଗନ୍ନାଥ ସଂସ୍କୃତି ଗବେଷକମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଯଦି ଆପଣଙ୍କର କେହି ଗର୍ଲଫ୍ରେଣ୍ଡ ଅଛନ୍ତି କି ବୟଫ୍ରେଣ୍ଡ ଅଛନ୍ତି ଏବଂ ଆପଣ ସ୍ୱପ୍ନ ଦେଖୁଛନ୍ତି ଏକ ସଙ୍ଗେ ଯାଇ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ତେବେ ରହିଯାଆନ୍ତୁ। ତେବେ ଆପଣଙ୍କର ବ୍ରେକଅପ୍ ହୋଇପାରେ, ଆପଣଙ୍କର ସ୍ୱପ୍ନର ବିବାହ ଭାଙ୍ଗି ଯାଇପାରେ। ଜଣାଶୁଣା ସୋସିଆଲ ମିଡିଆ ଇନଫ୍ଲୁଏନସର ଶୁଭଙ୍କର ମିଶ୍ରଙ୍କର ଏହି ଦାୟିତ୍ୱହୀନ ବୟାନ ଏବେ ଓଡ଼ିଶାରେ ପ୍ରତିକ୍ରିୟା ସୃଷ୍ଟି କରିଛି। ଶୁଭଙ୍କର କହୁଛନ୍ତି, ଅବିବାହିତ ପ୍ରେମୀ ଯୁଗଳ ଯଦି ଶ୍ରୀମନ୍ଦିରକୁ ଯିବେ ତେବେ ତାଙ୍କର ବ୍ରେକଅପ୍ ହୋଇଯିବ, ଆଉ ବାହାଘର ବି ହେବ ନାହିଁ। ଏହାର କାରଣ ଭାବରେ ସେ ଶୁଣାଇଛନ୍ତି ଏକ ମନ ଗଢ଼ା କାହାଣୀ। ଏଥିରେ ସେ କହିଛନ୍ତି, ଏହି ମନ୍ଦିର ଉପରେ ଗୋଟିଏ ଅଭିଶାପ ରହିଛି। ଏହି ଅଭିଶାପ ରାଧାରାଣୀ ଦେଇଥିଲେ। ଥରେ ରାଧାରାଣୀ ମହାପ୍ରଭୁଙ୍କ ଜଗନ୍ନାଥ ରୂପର ଦର୍ଶନ ଲାଗି ମନ୍ଦିରକୁ ଯାଇଥିଲେ, କିନ୍ତୁ ମନ୍ଦିରର ପୂଜାରୀମାନେ ତାଙ୍କୁ ଏ କଥା କହି ଅଟକାଇଥିଲେ ଯେ ଏଠାକୁ ତ ପ୍ରଭୁଙ୍କ ପତ୍ନୀମାନେ ଆସିପାରିନାହାନ୍ତି, ଆପଣ ଭିତରକୁ କିପରି ଯାଇପାରିବେ? ଏହା ଶୁଣି ରାଧାରାଣୀଙ୍କୁ କ୍ରୋଧ ଆସିଲା। ତାପରେ ସେ ଅଭିଶାପ ଦେଲେ ଯେ କୌଣସି ବି ଅବିବାହିତ ଯୁଗଳ ଜଗନ୍ନାଥ ମନ୍ଦିରରେ ପ୍ରବେଶ କରିପାରିବେନି। ଯଦି କେହି ଏମିତି କରେ ତେବେ ତାର ପ୍ରେମ କେବେ ବି ସଫଳ ହେବ ନାହିଁ। ଏଠାରେ ପ୍ରଶ୍ନ ଉଠୁଛି, ଶୁଭଙ୍କର ମିଶ୍ର ଏହି ତଥ୍ୟ କେଉଁଠୁ ପାଇଲେ? ଏହି ତଥ୍ୟ କୌଣସି ଶାସ୍ତ୍ରୀୟ ପ୍ରମାଣ ଆଧାରିତ କି? କୌଣସି ପୁରାଣ ବା ମାଦଳା ପାଞ୍ଜିରେ ଏକଥା ରହିଛି କି? ଏପରି କୌଣସି ଉଦାହରଣ କିମ୍ବା ନଜିର ଅଛି କି? ଶୁଭଙ୍କର ମିଶ୍ରଙ୍କ ଏହି ବୟାନ ପୁରୀ ପଣ୍ଡିତଙ୍କ ମଧ୍ୟରେ ବି ପ୍ରତିକ୍ରିୟା ସୃଷ୍ଟି କରିଛି। ସେମାନେ କହିଛନ୍ତି, ଏହା ସମ୍ପୂର୍ଣ୍ଣ ମିଛ। ଏହା ପଛରେ କୌଣସି ନିର୍ଦ୍ଦିଷ୍ଟ ଲୋକକଥା ବା ତଥ୍ୟଗତ ପ୍ରମାଣ ନାହିଁ।
এই ପ୍ରକାର କହିବା ଏବଂ ଏ ପ୍ରକାର ପ୍ରଚାର କରିବା ସୋସିଆଲ ମିଡ଼ିଆରେ ଏବଂ ତାକୁ ଅଗଣିତ ଅନ୍ଧ ଦର୍ଶକ ବନ୍ଧୁମାନେ ତା ପାଖକୁ ଫଲୋଅର ହୋଇ ତାକୁ ଦେଖି ତାକୁ ଏସବୁ ବିଚାରଧାରାକୁ ରଖିବା, ଇଏ ହଜାର ହଜାର ବର୍ଷ ଧରର ସନାତନ ଧର୍ମର ମହାନ ମିଳନ ପୀଠ ଇଏ। ଏଠିକି ଯିଏ ଅପ୍ରାପ୍ତ ବସ୍ତୁ ପ୍ରାପ୍ତ ହେଇଥାଏ, ଯିଏ ଯାହା ଚାହିଁଥାଏ ତାକୁ ଏଠି ତାହା ମିଳିଥାଏ।
ଆମର ନବବିବାହିତ ମାନେ ପ୍ରଥମ ବର୍ଷ ଆସି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସହିତ ରଥ ସ୍ପର୍ଶ କରିବାର ମଧ୍ୟ ବିଧି ରହିଛି। ତେଣୁ ଏଭଳି ଏକ ମିଥ୍ୟା, ଅତିରଞ୍ଜିତ, କପୋଳକଳ୍ପିତ ଏବଂ ଉଦ୍ଦେଶ୍ୟମୂଳକ ଭାବରେ ବିଭ୍ରାନ୍ତିକର ତଥ୍ୟ ଦେଇ ଶ୍ରୀ ମିଶ୍ର କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଆମକୁ ବର୍ତ୍ତମାନ ସେୟା ଚିନ୍ତା କରିବାକୁ ପଡ଼ିବ। ଜଗନ୍ନାଥ ସଂସ୍କୃତିର ଅପପ୍ରଚାର କରିବା ପାଇଁ ସେ ନିଶ୍ଚିତ କାହା ଦ୍ୱାରା ପ୍ରଲୋଭିତ ହୋଇଛନ୍ତି।
ଏ କଥାଟି କୌଣସି ଶାସ୍ତ୍ରରେ ନାହିଁ କିମ୍ବା କୌଣସି ଗ୍ରନ୍ଥରେ ଏକଥା ଲେଖା ନାହିଁ। ଯେଉଁ ବ୍ୟକ୍ତି ଏକଥା କହୁଛନ୍ତି ସେ ତାଙ୍କ କଳ୍ପନା ପ୍ରସୂତ, ତେଣୁ ଏହା କେବେ ବିଶ୍ୱାସଯୋଗ୍ୟ ନୁହେଁ।
ଶୁଭଙ୍କର ମିଶ୍ର ଜଣେ ପ୍ରଭାବଶାଳୀ ସୋସିଆଲ ମିଡିଆ ଇନଫ୍ଲୁଏନସର ଏବଂ ତାଙ୍କ କଥାର ସମାଜରେ ପ୍ରଭାବ ରହିଛି। କିନ୍ତୁ ସେ ଜାଣି ରଖିବା ଉଚିତ, ଶ୍ରୀମନ୍ଦିରକୁ ନେଇ ଏଭଳି ଅପପ୍ରଚାର ଏବଂ ମିଛ ମନଗଢ଼ା କାହାଣୀ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଉଛି। ତେଣୁ ଶୁଭଙ୍କର ଏହି ମନ୍ତବ୍ୟକୁ ପ୍ରତ୍ୟାହାର କରିବା ସହ କ୍ଷମା ମାଗିବା ପାଇଁ ଦାବି ହୋଇଛି। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।